ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ welcome. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ଗୋଟେ ସ୍ପେଶାଲ୍ ଡେ। ମାଙ୍କେଡ଼ିକି ଜାଣିଥିବ କ୍ୟୁଟି, ତାର ଆଜି ବାର୍ଥଡେ। ଆଉ ସିଏ ତ ରାତିରୁ ମେହେନ୍ଦି ଫେହେନ୍ଦି କରୁଛି ଆଉ ଶୋଇଛି। ଏବେ ଦେଖିବା କ'ଣ କରୁଛି। ଆଉ ଦେହ ତ ଖରାପ, କୁଆଡ଼େ ତ ଯାଇ ହେବନି ବେଶୀ। ଆଉ ସେଲିବ୍ରେସନ୍ ତ ସେମିତି କରିହେବନି, ଯାହା ଯେମିତି ଅଳ୍ପ ଆକାରରେ ସେଲିବ୍ରେସନ୍ କରିବି। ଆଉ ସେ ତ ଗଦି ଏବେ ଶୋଇଥିଲା, ଉଠିକି ଯାଇଛି ଗାଧେଇବାକୁ। ବାହାରିକି ଆଗ ମନ୍ଦିର ଯିବୁ, ତାପରେ କ'ଣ ପ୍ରପୋଜାଲ୍ ସେମିତି କିଛି ନାହିଁ। ଯାହା ବି ହେବ ଆପଣ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣ ପ୍ଲିଜ୍ ଭିଡ଼ିଓ ଦ୍ୱାରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆମ ସହିତ ଆଉ ଦେଖନ୍ତୁ କେମିତି କ'ଣ ଆମେ ମସ୍ତି କରୁଛୁ, କେମିତି କ'ଣ ସେଲିବ୍ରେସନ୍ କରୁଛୁ। ଆଉ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ତ ଅଛନ୍ତି ଆମ ସହିତ, ସେମିତି ସପୋର୍ଟେଡ଼ କରନ୍ତୁ, ସପୋର୍ଟରେ ରୁହନ୍ତୁ ଆମର, ଯେମିତି ଆମକୁ ମୋଟିଭ୍ ମିଳିବ ଆଗକୁ କିଛି କରିବା ପାଇଁ। ଆପଣ ଆମକୁ ବି ସପୋର୍ଟ ଦିଅନ୍ତୁ, ଆମେ ବି ଆପଣମାନଙ୍କୁ ସପୋର୍ଟ ଦେବୁ। ଆସନ୍ତୁ ଯିବା। ଫାଇନାଲି ମାଙ୍କେଡ଼ି ରେଡ଼ି, ଯାଉଛୁ ଜନ୍ମଦିନରେ ମନ୍ଦିରକୁ ଯାଉଛୁ। ସେଠି କିଛି ଆଶୀର୍ବାଦ ନେଇକି ଆଉ ଆଜିର ଦିନଟା ଆରମ୍ଭ କରିବୁ। ଆସନ୍ତୁ। ମାଙ୍କେଡ଼ିର ବାର୍ଥଡେ ଡ୍ରେସ୍ ଏଇଟା। ମୋ ଦେହ ତ ଖରାପ, ମୁଁ ଗାଡ଼ି ଚଲେଇ ପାରିବିନି, ଆଉ ମାମୁନି ଡ୍ରାଇଭ୍ କରିବ। ରେଡ଼ି ହେଉଛି। ଆଉ ଆସନ୍ତୁ ଏମିତି। ଫାଇନାଲି ଆଜି ଆସି ପହଞ୍ଚିଗଲୁ ମନ୍ଦିରରେ, ସାଇବାବାଙ୍କ ମନ୍ଦିରରେ। ସେଠି ସାଇବାବାଙ୍କୁ ଦର୍ଶନ କରିବା ଆଉ ଆଶୀର୍ବାଦ ନେବା, କେମିତି ମାମୁନି ଚଲାପଥ କୁଶୋଭିତ ହଉ। ଆସନ୍ତୁ ଯିବା। ଆଉ ଦୀପ ସେ ଦୁଇଟା ନେଇକି ଆସ। ଯଜ୍ଞ ଚାଲିଛି ନା ଏଠି? ବାବାଙ୍କର ଯଜ୍ଞ ଚାଲିଛି ଏଠି। ପ୍ରଭୁ ଏ ବାବା। ପାଦ ଛୁଇଁ ଦିଅ ବାବାଙ୍କର।
ପ୍ରସାଦ ଭୋଗ ପାଉନ।
ହଁ। ବସିବା ଟିକେ।
ଫାଇନାଲି ଆମେ ଏବେ ତ ଠାକୁରଙ୍କୁ ଦର୍ଶନ କରିସାରିଲାଣୁ। ତ ଏବେ ଯାଉଛୁ ଘରକୁ ଯିବା, ତାପରେ ଦେଖିବା କ'ଣ କରିବା। ଆଉ ମୁଁ ତ ଜାଣିନି କିଛି, କ'ଣ ଆଜି ହେବ କ'ଣ ନାହିଁ। ଯାହା ସିଏ କରିବେ, ତ ମୁଁ ଖାଲି ତାଙ୍କ ସହିତ ବୁଲିବା କଥା।
ସେମିତି କିଛି ନାହିଁ, ଦେଖିବା କ'ଣ ହେଉଛି।
ମମି ଲାଗିବ ସରପ୍ରାଇଜ ତ ବାର୍ଥଡେ।
ମାନେ ବଲ ଦିଅ, କିଛି କହିଲା କାଟିଦିଅ।
ନା, ମୁଁ ତ କହିଛି ବିରାଟ କୋହଲି ନାହିଁ, ଖାଇବା ଦରକାର।
15 ଓଭର ନେଇ ଆସିଲି।
ଏଠି ନାଚି ଦେବେ।
ନାଚ ହବ ଏଇଠି।
ଟିକେ ନାଚୁନୁ।
ବକ୍ସଟା ଲାଗିବ କହିଦେ।
ଆରେ।
ଭଲ ହେଇଥାନ୍ତା।
ଦିଦି ବା ଉଠଉଛି। ଇଆଡ଼ିକା ନେଇନାହାନ୍ତି, ଇଆଡ଼ିକା ନେଇନାହାନ୍ତି।
କହିଦେଲୁ ଦିଦି ପାଇଁ।
Hello everybody.
କହିଦେ ଟିକେ।
ସେ ମାଲିକ ଫାଲିକ ସବୁ ସାହାଯ୍ୟ ଦେଲା।
କେକ୍ ନାହିଁ ନାହିଁ ଦେଇବ। ଆରେ ସାଇକେଲ ସାଇକେଲ।
ତାଙ୍କ କୁଟୁମ୍ବ ଅଛନ୍ତି।
ଫାଣ୍ଟାଷ୍ଟିକ। ଆଲୋଟା ମଞ୍ଜି ମିଶ୍ର ହେଇଛି।
ସବୁ ମଞ୍ଜି ଜିନିଷ।
ତାପରେ ଗାଁ ଯାଇକି ଗାଁରେ ସୁଧ କ୍ରିୟା ସବୁ ହବ। ବୟଫ୍ରେଣ୍ଡ ତୋର ହେବି ରେ, କୁଟୁ କୁଟୁ କରି ବୁଲେଟ ଗାଡ଼ିରେ ବସେଇ ମୁଁ ତତେ।
ମୁଁ ଆଉ ସେଠି ଦେଖିନି।
ନା, ଗାଲରେ ଲଗାଉନି।
ସେ ମତେ ମନା କଲା, ସେଇଗୁଡ଼ା ଦେଖେଇଦେଲେ ହେଇଯିବ। ମୁଁ ତାରି କଥାରେ କରିଦେଲି, ସେ କିଛି ହେଲା।
ମୁଁ କଣ ଜାଣିଛି?
ଫଟୋ ଫଟୋ ଫଟୋ। ଗୀତ କରିବା, ଗୀତ କରିବା, କେତେ ବେଳ?
ଗଲା, ଆଉ ତ ମୁହଁ ହବନି।
ନା।
ନିଜ କମ୍ପାନୀ।
ଏ ଅଜାକୁ ଦଉନୁ। ଦିଆ ଚିକୁନ, ତମେ ନେଇକି ଦଉନା। ଆ ଚିକୁ, ଚିକୁ।
କାବି କର କାବି। ନେ ନା
କଣ କହିଲ?
ଏଠିକା ମୁଁ ବନ୍ଦ ହେଇଗଲା।
ତମ ହାତ ତ ପଇଲା। ତମେ ତ ରେକର୍ଡିଂ କରି। ଆରେ ଏଇ ବାପାଙ୍କୁ ତମକୁ ଆସେନି ତ ତମକୁ।
ଭିଡିଓ କିଛି କରିନି।
ହଁ, ସବୁ ହଉଛି ବା। ନାଇଁ ନା।
ବେଲୁନ କଟେଇବା ନା ନାଇଁ, ଚାଲ।
ପ୍ଲିଜ ମାରନି, ଦେଖିବା କଣ କରୁଛନ୍ତି ସେ।
ଏ କଣ ଲାଇଟ୍ କମିଗଲା? ଏଇଟା କଣ ଲାଇଟ୍? ଲାଇଟ୍।
ଆଉ ଟିକେ, ଆଉ ଟିକେ।
କାଙ୍ଗାଳ ଯଦି ବାରଟା ଖାଇନଥିଲା କଣ ଏଇଟା?
ଫାଇନାଲି ମସ୍ତି ସରିଲା ଆମର। କାକିଡ଼ି କାକିଡ଼ିକି ଆଶୀର୍ବାଦ ଦିଅନ୍ତୁ। ଆଉ ଏବେ ବାହାରିବୁ ଡିନର ପାଇଁ ଆସୁଛୁ। ଏବେ ତ ମସ୍ତି ସରିଲା, ଘରେ କେକ୍ ଫେକ୍ କାଟିଦେଲୁ। ଆଉ ଏବେ ମାମୁନିର ଯେହେତୁ ବାର୍ଥଡେ, ସ୍ପେଶାଲ କିଛି ବାହାରେ ଖାଇବା ପାଇଁ ଡିନରରେ କିଛି ପ୍ରୋଗ୍ରାମ୍ ଥିଲା। ଆସନ୍ତୁ, ଡିନରରେ କିଛି ପ୍ରୋଗ୍ରାମ୍।
ଆଜି ତମ ତରଫରୁ ନା, ତ ସେଥିପାଇଁ ତମେ ଚୁଜ୍ କର କ'ଣ ଖାଇବା ଆଉ ନା କ'ଣ କହୁଛ? ସେ ତାଙ୍କର ଫୋନ୍ରେ
ପଖାଳ ଭାତ, ଶାଗ।
କ'ଣ କ'ଣ?
ପଖାଳ ଭାତ, ଶାଗ ଭଜା, ଭେଣ୍ଡି ଭଜା।
ହଁ।
ଅଣ୍ଡା ପେରିଖାନା, ଅଣ୍ଡା ମସଲା, ଭୁଜିଆ ପାଇଁ ଭୁଜି ରୁଟି।
ଯଦି କହିଥିଲି ଲୁଣିଆ ହେଇଛି, ଉଠିକି ଯାଇଥାନ୍ତା। ଆମେ ଯଦି କହିଥିଲୁ ଲୁଣିଆ ହେଇଛି ରାମ ରେଷ୍ଟୁରାଣ୍ଟରେ।